ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ। କାଲି 5 ତାରିଖ ଶନିବାର, କାଲି ସୁଟିଂ ଅଛି ଅରିନ୍ଦମ ଭାଇଙ୍କ ଫିଲ୍ମ ରାମ। ରାମରେ କିଏ ଯିବା କଥା ଫଟାଫଟ ମେସେଜ କରିବେ। ରେଷ୍ଟୁରାଣ୍ଟ ସିନ୍ ଅଛି, ଖିଆପିଆ ସିନ୍ ଅଛି। ଆମର ଏଇ ଆମର ଡିଲ୍ ଯେଉଁ ରିଙ୍ଗାଲିଆ ଯେଉଁ ଅଛି ଆମର, ସେଇଠି ଆମର ସୁଟିଂ ହେବ। ଗୋଟେ ଆଇନେକ୍ସ ପାତ୍ରପଡ଼ାରେ ଯାଉଛି ଏଇଟା। କାଲି କିଏ ଯିବା କଥା ଫଟାଫଟ ଟିକେ ମେସେଜ କରିଦେବେ। 5 ଜଣ ଝିଅ, 5 ଜଣ ପୁଅ ଦରକାର। 5 ଜଣ ଝିଅ, 5 ଜଣ ପୁଅ। ଏଇଟା ହେଉଛି ଡିଏନ୍ ରିଙ୍ଗାଲିଆ ନା କ'ଣ କହୁଛ ପିଲାମାନେ? ହଁ, ହିରୋ କିଏ ଅଛନ୍ତି ଆଜିର ହିରୋ? ହଁ, ଆଜି ଖିଆ ପିଆ ସବୁ କରୁଛନ୍ତି, ବଜାଉଛନ୍ତି ପିଲାମାନେ। ଟାଟା ଟିକେ କରିଦିଅ ପିଲେ, ଟାଟା ଟିକେ କରିଦିଅ। ଆଜି ସବୁ ଅଛନ୍ତି ପିଲାମାନେ, ଟାଟା ଟିକେ କରିଦିଅ। ଆଉ ସବୁ ଯାହା ସବୁ ଯେତିକି ସବୁ ଯାଇଛନ୍ତି, ବାକି ଟିକେ ଖାଇବାକୁ, ମାନେ ସୁଟିଂ କରିବାକୁ ଯାଇଛନ୍ତି। ଏଇଠି ଚାଲିଛି, ଅଲରେଡ଼ି ସୁଟିଂ ଚାଲିଛି, ସେଇଠି ଆଗରେ ସୁଟିଂ ଚାଲିଛି। ହେଲା, କାଲି ଯେଉଁମାନେ ଯିବା କଥା ଫଟାଫଟ ଟିକେ ମେସେଜ କରିଦିଅନ୍ତୁ। ଏଇ ଜାଗା ଡିଏନ୍ ରିଙ୍ଗାଲିଆ ଯେଉଁ ଆମର ଜାଗା, ସେଇ ଜାଗାରେ ହିଁ ସୁଟିଂ ହେବ କାଲି। ରାମ ଫିଲ୍ମ ନାଁ ରାମ। ଏସବୁ ମୋ ପିଲାମାନେ ଆଜି ଆସିଛନ୍ତି ସୁଟିଂରେ, ଦେଖୁଛନ୍ତି। ଘଣ୍ଟାଟେ ଭିତରେ ମୁଁ ଆଇଲି ହେରି। ମାନେ 8ଟା ବେଳକୁ ଫୋନ୍ କଲେ ସକାଳୁ, 9:30, 9ଟା, 9:30 ବେଳକୁ ପିଲା ହାଜର। 20 ଜଣ ଜାଗାରେ 22 ଜଣ ପିଲା ଆସିକି ପହଞ୍ଚିଗଲେ। ତ କାଲି କିଏ ଯିବା କଥା ଫଟାଫଟ ଟିକେ ମେସେଜ କରିଦିଅନ୍ତୁ। କାଲି ଅଛି ସୁଟିଂ। ଆଉ କାଲି ଆଉ ଗୋଟେ ଅଛି ବି, ଆମର ଏଇ ଯେଉଁ ଫାଇଟିଂ ସିନ୍ ଥିଲା ଆମର ଆର୍ଟ ଫିଲ୍ମଟା, ସେ ଆର୍ଟ ଫିଲ୍ମରେ ଯେଉଁ 8 ଜଣ ଥିଲେ ଯିବେ ସିଓର। ହେଲା, ରହିଲି।